ଏବେ ପ୍ରଚଣ୍ଡ ରୌଦ୍ରତାପ ତଥା ଗ୍ରୀଷ୍ମ ପ୍ରବାହ ଯୋଗୁଁ ମଣିଷମାନେ ଅସ୍ତବ୍ୟସ୍ତ ହୋଇପଡ଼ିବା ସହ ଜଙ୍ଗଲର ବନ୍ୟଜନ୍ତୁମାନେ ମଧ୍ୟ ଖାଦ୍ୟ ଓ ପାଣି ଅନ୍ୱେଷଣରେ ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ସେହି କ୍ରମରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଚାରମାଳ ରେଞ୍ଜ ଅନ୍ତର୍ଗତ ବଂଶାଜାଲ ଗାଁ ନିକଟକୁ ଏକ ଅଣ୍ଡିରା ହରିଣ ଚାଲି ଆସିଥିଲା। ତେବେ ଗାଁର କୁକୁରଗୁଡ଼ିକ ସେହି ହରିଣକୁ ଆକ୍ରମଣ କରିବାରୁ ହରିଣଟି ବଂଶାଜାଲ ଗାଁ ନିକଟରେ ଆହତ ଅବସ୍ଥାରେ ପଡ଼ି ରହିଥିଲା। ଏହା ଦେଖି ଗ୍ରାମର ଲୋକମାନେ ବନ ବିଭାଗକୁ ଖବର ଦେବାରୁ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ହରିଣଟିକୁ ଉଦ୍ଧାର କରି ଚାରମାଳ ରେଞ୍ଜ କାର୍ଯ୍ୟାଳୟକୁ ନେଇଯାଇଥିଲେ। ଆଉ ପ୍ରାଣୀଧନ ଚିକିତ୍ସକ ସେଠାରେ ହରିଣଟିକୁ ଚିକିତ୍ସା କରିଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ହରିଣଟିର ମୃତ୍ୟୁ ହୋଇଯାଇଥିଲା। ତେଣୁ ମୃତ ହରିଣଟିକୁ ବ୍ୟବଚ୍ଛେଦ କରାଯାଇ ତାକୁ ମାଟିରେ ପୋତି ଦିଆଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଗୁଡ଼ ଏ ଯୋଉ ବଳଦ ଗୁଡ଼ ଯେମିତି ବାନ୍ଧନ୍ତି ବାନ୍ଧ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।